ରାତିରେ ଭିଡ଼ିଓ ବନେଇଲାନି, ପୁରା ରାତି ସାରା ଅନିଦ୍ରା ହେଇକି ଗାଡ଼ି ଚଲେଇକି ଆସିକି ପହଞ୍ଚିଲୁ। ରାତି ଅନିଦ୍ରାକୁ ଇଆଡ଼େ ବର୍ଷା ପ୍ରବଳ, ଭିଡ଼ିଓ କିଛି ବନେଇଲାନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ଆପଣଙ୍କ ଦୟାରୁ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଏବେ ତ ଦିନ 10ଟା ବାଜିଲା, ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରାହେଉଛି। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଜଣେଇଥିଲୁ, ବେଲପାହାଡ଼ରେ ଆମେ ଥିଲୁ ଟିଆର୍ଏଲ୍ ଭିତରେ। ୟା ଭିତରେ ଭିଡ଼ିଓ ଆଲାଉ ନାହିଁ, ପରମିସନ୍ ଟୋଟାଲ୍ ନାହିଁ। ଭିଡ଼ିଓ କଲା ମାନେ ଫାଇନ୍ ଲାଗିବ। ସେ ଏବେ ଆସିକି ଆମେ ପାର୍କିଂରେ ପହଞ୍ଚିବୁ। ଟିଆର୍ଏଲ୍ ମାର୍କେଟ ବାହାରେ ଗୋଟେ ପାର୍କିଂ ଅଛି, ସେ ପାର୍କିଂରେ ଏବେ ଠିଆ ହେଇଛୁ। ଆମ ସୁପରଭାଇଜର ଆସିବେ, ଖର୍ଚ୍ଚ ବାର୍ଚ୍ଚ ଦେଲେ ଆମେ ଏଇଠୁ ବାହାରିବୁ। ଏଇଠୁ ଆମର ଯାଜପୁର ଅଭିମୁଖେ ଲୋଡ଼ ହେଇଛି। ଆମର ଯାଜପୁର ଏଇଠୁ 400 କିଲୋମିଟର। ଆପଣଙ୍କ ଆଶୀର୍ବାଦରୁ ମୋର 400 କିଲୋମିଟର ଯାତ୍ରା ସଫଳ ହଉ। ଚାଲନ୍ତୁ, ଏବେ ତ ସୁପରଭାଇଜର ଭାଇ ଆସିନାହାନ୍ତି, ଚାଲନ୍ତୁ ଗାଡ଼ି ଟିକେ ସଫା କରିଦେବା। ସାଙ୍ଗମାନେ, ଗାଡ଼ି ପୁରା ପଚରା ହେଇଯାଇଛି, ପୁରା ସଫାସୁଫି କରିଦେଲେ ଗାଡ଼ିଟା ଟିକେ ପରିଷ୍କାର ରହିଲେ ଭଲ ଲାଗିବ। ସାଙ୍ଗମାନେ, ଭିତର ଗାଡ଼ି ଆମର ସରିଗଲା, ଏଠି ବାହାରେ। ସାଙ୍ଗମାନେ, ଆମର ଗାଡ଼ି ଯୋଉ ଯାଜପୁର ପାଇଁ ଲୋଡ଼ ହେଇଛି, ଆମ ସୁପରଭାଇଜର ହେଇଛନ୍ତି ଖର୍ଚ୍ଚ ଦେବା ପାଇଁ। ଆମର ଏଠି 400 କିଲୋମିଟର ଗାଡ଼ି ଲୋଡ଼ ହେଇଛି। 400 କିଲୋମିଟର ତେଲ ପଇସା ସବୁ ଖର୍ଚ୍ଚ ଦେବେ ବୋଲି ଭାଇ ଆଇଛନ୍ତି। ଭାଇ, ଟିକେ ଆମକୁ ଟିକେ କ'ଣ କହିବେ ଆମ ଚ୍ୟାନେଲରେ ଟିକେ?
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭାଇଙ୍କୁ ଟିକେ ଆଗକୁ ନେଇକରି ଯାଆନ୍ତୁ, ଏଇଟା ହିଁ କହିବି ଆଉ।
ସାଙ୍ଗମାନେ, ଏବେ ଆମକୁ ଖର୍ଚ୍ଚ ମିଳିଯାଇଛି, କ୍ୟାସ୍ ଏଠି ମିଳିଯାଇଛି। ଏଠି 10 କିଲୋମିଟର ଆଗରେ ଆମର ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ସେଇଠି ଡିଜେଲ ମିଳିବ। ଚାଲନ୍ତୁ, ଆମର ଯାଜପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଏଠି 10 କିଲୋମିଟର ଗଲା ପରେ ଆମେ ଡିଜେଲ ପକେଇବା। ସାଙ୍ଗମାନେ, ଏବେ ଆମର ବେଲପାହାଡ଼ରୁ ଯାତ୍ରା ଆରମ୍ଭ କଲୁ। ଏଠି 10 କିଲୋମିଟର ଆଗରେ ତ ଡିଜେଲ ପକେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆଉ ଟାଙ୍କି ଗଲା ଲେଟ୍ ହେଇଯିବ, 1:30 ଟାଇମ୍ ହେଲାଣି। ଏଠି ଆମର ଗାଡ଼ି ଏବେ ଲକ୍ କଲୁ। ଗୋଟେ ପଞ୍ଜାବୀ ଢାବା ଅଛି, ଯିବା ଖାଇ ନେବା ଆଗେ। ଖାଇକି ଆମର ତେଲ ପକେଇବା ପାଇଁ ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ବେଲପାହାଡ଼ରୁ ଝାରସୁଗୁଡ଼ା 3 କିଲୋମିଟର 4 କିଲୋମିଟର ଆଇଲା ପରେ ଢାବାଟା ପଡ଼ୁଛି, ଗୋଟେ ପଞ୍ଜାବୀ ଢାବା। ଏଠି ତା ପାଖରେ ଇଣ୍ଡିଆନ୍ ଅଏଲ୍ ଅଛି, ପାର୍କିଂ ଅଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ହେଉଛି, ଖାଇବା ଟିକେ। ସାଙ୍ଗମାନେ, ଏବେ ଆସିକି ଆମେ ପଞ୍ଜାବୀ ଢାବା ଭିତରେ ପଶିଯାଉ। ଦେଖନ୍ତୁ କେତେ ଭିଡ଼ ଲାଗିଛି ଖାଇବା ପାଇଁ। ଆମର ବି ଅର୍ଡ଼ର ଦେଇଛୁ ଡାଲ ଫ୍ରାଏ, ରୁଟି, ଅଣ୍ଡା ଆମଲେଟ୍। ଏବେ ଅର୍ଡ଼ର ଆସିଯିବ ଆମର। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଖାଇବା ଆସିଯାଇଛି, ରୁଟି, ଡାଲ ଫ୍ରାଏ, ଅଣ୍ଡା ଆମଲେଟ୍, ଗୋଟେ ପିଆଜ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଖିଆ ପିଆ ସରିଗଲା, ଲେଟ୍ ବି ବହୁତ ହେଲାଣି। ଚାଲନ୍ତୁ ଯାତ୍ରା ଆମର ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମର 10 କିଲୋମିଟର ସଫର ଯାତ୍ରା କରି ଆମେ ଏବେ ଆସି ପହଞ୍ଚି ଯାଇଛୁ ଭାରତ ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ଏଠି ଆମର ତେଲ ପଡ଼ିବ, ଗାଡ଼ି ଲାଇନ୍ ହେଇକି ଲାଗିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପଏଣ୍ଟରେ ଆମ ଗାଡ଼ି ଲାଗିଯାଇଛି, ଏବେ ଡିଜେଲ ପକା ଚାଲିଛି। ଆମର ଡିଜେଲ ଅଛି 106 ଲିଟର ତେଲ। ଦେଖନ୍ତୁ, ଆମର ଏଟା 92 ଟଙ୍କା 80 ପଇସା ଡିଜେଲ ରେଟ୍ ଅଛି। 106 ଲିଟର ତେଲ ଆମର ପଡ଼ିବ। ଏଠି ଭାଇ ଆମର ତେଲ ପକାଉଛନ୍ତି। ସାଙ୍ଗମାନେ, ଏବେ ଡିଜେଲ ପକା କମ୍ପ୍ଲିଟ୍ ଆମର ହେଇଗଲା। ଏବେ ଆମର ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇ ଝାରସୁଗୁଡ଼ା। ଏଠି ଦେଖନ୍ତୁ, ଝାରସୁଗୁଡ଼ାରୁ ସିଧା ଗଲେ ଝାରସୁଗୁଡ଼ା ଟାଉନକୁ ଗୋଟେ ଓଭର ବ୍ରିଜ ଉପରେ ଫ୍ଲାଏ ଓଭର ବ୍ରିଜ ଦେଖାଯାଉଛି, ସେଇଟା ଆମର ରାଉରକେଲା। ଡାହାଣକୁ ବାଁ ଗଲେ ରାଉରକେଲା, ଡାହାଣକୁ ଗଲେ ଆମର ସମ୍ବଲପୁର। ଆମେ ଏଇ ଓଭର ବ୍ରିଜ ତଳେ ଗଳି ଡାହାଣକୁ ସର୍ଭିସ ରୋଡ ଯିବା। ସାଙ୍ଗମାନେ ଦେଖିପାରୁଛୁ, ଏଇଟା ଆମର ଝାରସୁଗୁଡ଼ା ଛକ। ସାଙ୍ଗମାନେ ଦେଖିପାରୁଛନ୍ତି, ଓଭର ବ୍ରିଜଟି ସାଇଡରେ କେମିତି ସବୁ କାରୁକାର୍ଯ୍ୟ ତିଆରି ହେଇଛି, କଳାକାର ମାନେ କେମିତି ସବୁ ତିଆରି କରିଛନ୍ତି। ଗାନ୍ଧିଜୀଙ୍କ ଫଟୋ, ସମସ୍ତଙ୍କର ଫଟୋ ଏଠି କଳାକାର ମାନେ ତିଆରି କରିଛନ୍ତି ବ୍ରିଜରେ। ବ୍ରିଜ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଝାରସୁଗୁଡ଼ାରୁ ଆମେ ସମ୍ବଲପୁର ରାସ୍ତାରେ ଯାଉଛୁ। ଏ ଯୋଉ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଫୋର ଲାଇନ ରାସ୍ତା ବନିଛି, ସେଟା ବିଜୁ ଏକ୍ସପ୍ରେସ, ବିଜୁ ବାବୁଙ୍କ ନାଁରେ ଏଇ ରାସ୍ତାଟି ତିଆରି ହେଇଛି। ଲେଖା ହେଇଛି ସବୁ ବୋର୍ଡରେ ବିଜୁ ଏକ୍ସପ୍ରେସ।
ଦେଖିପାରୁଛନ୍ତି ସାଙ୍ଗମାନେ? ମାନେ ଏବେ ଆସିକି ଆମେ ଝାରସୁଗୁଡ଼ାରୁ ସାମଡିଆରି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ସାମଡିଆରି ଷ୍ଟିଲ୍ ପ୍ଲାଣ୍ଟ, ତାର ଏଇଟା ପାର୍କିଂ। ପାର୍କିଂରେ କେତେ ଗାଡ଼ି ଲାଗିଛନ୍ତି ଦେଖନ୍ତୁ, ଶହ ଶହ ଗାଡ଼ି। ଓଡ଼ିଶାରେ ସାଙ୍ଗମାନେ କେତେ ଷ୍ଟିଲ୍ ପ୍ଲାଣ୍ଟ, ଯୁଆଡ଼େ ଦେଖିବେ ଖାଲି ଷ୍ଟିଲ୍ ପ୍ଲାଣ୍ଟ। ଏ ଆଇରନ୍ ଖଣିକି ନେଇକି ଯୁଆଡ଼େ ଦେଖିଲେ ଖାଲି ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ। ଯୁଆଡ଼େ ଦେଖିବେ ଓଡ଼ିଶାରେ ଖାଲି ଷ୍ଟିଲ୍ ପ୍ଲାଣ୍ଟ। ସାଙ୍ଗମାନେ, ଏବେ ଆସିକି ରେଙ୍ଗାଳି ଟୋଲଗେଟ୍ରେ ପହଞ୍ଚିଗଲୁ। ଏଇ ଟୋଲଗେଟ୍ରେ ଜୀବନ ସାରା କେବେ ବି ଫାଙ୍କା ନାହିଁ, ଯେତେବେଳେ ଆସିବେ ଜାମ୍ରେ ପଡ଼ିବାଟା ସୁନିଶ୍ଚିତ। ଦେଖନ୍ତୁ, ଏଇ ଟୋଲଗେଟ୍ କେତେବେଳେ ବି ଫାଙ୍କାରେ ଯାଇପାରିବେନି, ସବୁବେଳେ ଘଣ୍ଟା ଘଣ୍ଟା ଧରିକି ଏଠି ପୁରା ଠିଆ ହେବାକୁ ପଡୁଛି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଦେଖିବେ ସବୁବେଳେ ଜାମ୍। ସାଙ୍ଗମାନେ, ଏବେ ଆସିକି ଆମେ ସମ୍ବଲପୁରରେ ପହଞ୍ଚି ଯାଇଛୁ। ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି ଆପଣମାନେ, ଏଇଟା ଆମର ସମ୍ବଲପୁର ବାଇପାସ୍ ହେଇଛି। ଆଗରୁ ସେଟା ସିଟି ଭିତରେ ଯାଉଥିଲା, ସିଟି ଭିତରେ ପ୍ରବଳ ଜାମ୍ ହେଉଥିଲା। କିନ୍ତୁ ଏବେ ବାଇପାସ୍ ବନେଇବାରୁ ଆମକୁ ବହୁତ ସୁବିଧା। ସାଙ୍ଗମାନେ ଦେଖୁଛନ୍ତି କେମିତି ରାସ୍ତା ହେଇଛି, ନୂଆ ରାସ୍ତାଟା ବନିଛି ଏବେ। ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଯେମିତି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଖରା ଦିନେ ଧାନ ଚାଷ, ବର୍ଷା ଦିନେ ଧାନ ଚାଷ। କାହିଁକିନା ଏଠି ସବୁବେଳେ ପାଣିର ଅଭାବ ନାହିଁ। ପାଣିର ସୁବିଧା ପାଇଁ ଏଠି ସବୁବେଳେ ଧାନ ଚାଷ ହେଉଛି। ସାଙ୍ଗମାନେ, ଏବେ ଆସିକି ଆମେ ଯୁଯୁମରା ପହଞ୍ଚିଗଲୁ। ଯୁଯୁମରା ଏଇ ଦେଖନ୍ତୁ, ଫ୍ଲାଏଓଭର ବ୍ରିଜଟି ଆଗରେ ଦେଖାଯାଉଛି। ଏଇ ରାସ୍ତା ଦିନେ ସିଙ୍ଗଲ ରାସ୍ତା ଥିଲା, ବହୁତ ଜଙ୍ଗଲ ଥିଲା, ରାତି 10ଟା ପରେ ଡର ଲାଗେ ଚଲେଇବା ପାଇଁ। କିନ୍ତୁ ଏବେ ଦେଖନ୍ତୁ, ଫୋର୍ ଲାଇନ୍ ବନିଯାଇଛି ପୁରା ମଙ୍ଗୁଳୁରୁ ସମ୍ବଲପୁର। ଆଉ ଡର ଫର କିଛି ନାହିଁ, ଯେତେବେଳେ ଚାଲିବେ କିଛି ଟେନସନ୍ ନାହିଁ। ସାଙ୍ଗମାନେ, ଏବେ ଆସିକି ଆମେ ରେଢ଼ାଖୋଲ ପଛରେ ଜଙ୍ଗଲ ଭିତରେ ଦେଖନ୍ତୁ ମାଆଙ୍କ ମନ୍ଦିର ଅଛି। ମାଆଙ୍କ ମନ୍ଦିରକୁ ଯାଇକି ଟିକେ ଦର୍ଶନ କରିକି ଯିବା। ଦେଖନ୍ତୁ, ଏପଟେ ମନ୍ଦିର ରାସ୍ତା, ଆରପଟେ ମନ୍ଦିର, ମାଆଙ୍କ ମନ୍ଦିର। ଜଙ୍ଗଲ ଭିତରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ରେଢ଼ାଖୋଲ 10 କିଲୋମିଟର ପଛରେ ଅଛୁ। ଦେଖିପାରୁଥିବେ, ରାସ୍ତା ଉପରେ ଆମ ଗାଡ଼ି ଅଛି। ରାସ୍ତା ଉପରେ ଗୋଟେ ବରଗଛ ଅଛି, ଏଠି ମନ୍ଦିର ବି ଅଛି, ଠାକୁର ଅଛନ୍ତି। ଲୋକ ଆଜିକାଲି ବିଶ୍ୱାସ କରୁନାହାନ୍ତି ଠାକୁର ଦୁନିଆରେ ନାହାନ୍ତି, ଠାକୁର ଅଛନ୍ତି। ଦେଖନ୍ତୁ, କେତେ ଗଛ ରାସ୍ତାରୁ କଟିଗଲା, କିନ୍ତୁ ଏଇ ଗୋଟିଏ ଗଛ ରହିଲା। କାହିଁକିନା ଏଇ ଗଛ ଯେତେବେଳେ ମେସିନ୍ ଆସିଲା କାଟିବା ପାଇଁ, ମେସିନ୍ ଏଠି ପୁରା ବନ୍ଦ ହେଇଗଲା ଆଉ ମେସିନ୍ ଚାଲିଲାନି। ସେଥିଯୋଗୁଁ କଣ୍ଟ୍ରାକ୍ଟର ମାନେ ଏଇ ଗଛକୁ କାଟି ପାଇଲେ ନାହିଁ। ସେଥିଯୋଗୁଁ ସେ ମଝିରେ ସେ ଗଛଟି ରହିଲା, ତାକୁ ମନ୍ଦିର ତିଆରି କରାଗଲାଣି। ଦୁନିଆରେ ଦେଖନ୍ତୁ, ଠାକୁର ଲୋକ ନା କହୁଛନ୍ତି ନାହାନ୍ତି ବୋଲି, କିନ୍ତୁ ଦୁନିଆରେ ଠାକୁର ଅଛନ୍ତି, ହେଲେ ପ୍ରତ୍ୟକ୍ଷ ଠାକୁର। ଚାଲନ୍ତୁ ଦର୍ଶକମାନେ, ଆମେ ସଫର ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଆମେ ଆସିକି ଏବେ ବଇଁଟା ଟାଙ୍କିରେ ପହଞ୍ଚି ଯାଇଛୁ। ଏବେ ଟିକେ ବଇଁଟା ଟାଙ୍କିରେ ଗାଡ଼ି ଠିଆ କରି, ଦିନରେ ତ ଗାଧୁଆ ହେଇନଥିଲା, ଟିକେ ଟାଙ୍କିରେ ଗାଧେଇ ପଇଲୁ, ପୁରା ଆରାମ ଲାଗିଲା। ଯିବା ଦେଖିବା ଆଗରେ କୋଉ ହୋଟେଲ ଟିକେ ଲଗେଇକି ରେଷ୍ଟ ନେବା। ଆମର ଗାଧୁଆ ପାଧୁଆ ସରିଯାଇଛି। ଏବେ ଟିକେ ନାପାରେ ଆଣିକି କରି ଆମେ ଯାତ୍ରା ଅଭିମୁଖେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ଯାଜପୁରରେ ପହଞ୍ଚି ଯାଇଛୁ ଆମ ଗୋଡାଉନରେ। ଆଜି ଟାଟା ଷ୍ଟିଲ୍ ବନ୍ଦ ଅଛି, ରବିବାର ଖାଲି ହେବନି। କାଲି ରାତିରେ ଭିଡ଼ିଓ ବନେଇଲାନି, ପୁରା ରାତି ସାରା ଅନିଦ୍ରା ହେଇକି ଗାଡ଼ି ଚଲେଇକି ଆସିକି ପହଞ୍ଚିଲୁ। ରାତି ଅନିଦ୍ରାକୁ ଇଆଡ଼େ ବର୍ଷା ପ୍ରବଳ, ଭିଡ଼ିଓ କିଛି ବନେଇଲାନି। ଏବେ ସକାଳେ ଆମେ ଆସିକି ଏଠି ଯାଜପୁର ଆମର ତେଲିବାଳି ପାର୍କିଂରେ ପହଞ୍ଚି ଯାଇଛୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ହିନ୍ଦ।